ବର୍ଷର ପୁଅ ଦଶମ ପାଠ ପଢ଼ିଥିଲା, କଲେଜ ଯିବାକୁ ବହୁତ ଇଚ୍ଛା କରିଥିଲା। ତାପରେ ମୋ ପୁଅକୁ ମାରିକି ବି ମାନେ ହଣି ହେଇକିରି ଜଣକୁ ମୋତେ ଦେଖେଇ ଦେଉଛନ୍ତି। ଏମାନେ ହେଉଛନ୍ତି କୁମାରୀ, ଦୀପକ, ସାଗର, ବାପି ବେହେରା, ବୁଦ୍ଧିଆ। ଆକ ଚରିତ୍ର ଭଲ ନାହିଁ। ଏ ଚରିତ୍ର ତାଙ୍କର ବେଶିଆ କାମ କରନ୍ତି, ପାଉଡର ମାମଲା ଲୋକ କରନ୍ତି, ତାକେ ଏଇଭଳିଆ କାମ କରନ୍ତି। ପୁଲିସ କହୁଛି ସେ ଜଣକ ମାରି ଦେଇଛି, ଜଣେ ମାରିନି। ମୂଳ ହେଉଛି, ମୁଁ ମୂଳରୁ କହୁଛି, ସମସ୍ତେ ଆଜି ପର୍ଯ୍ୟନ୍ତ ଫାଷ୍ଟରୁ କହୁଛି ଲାଷ୍ଟ ପର୍ଯ୍ୟନ୍ତ। ଦୀପକ, ମାନିଆ, ହାପି ଡାକି ନେଲା, କହିଲା ପୁରୀ ଯିବା ବୋଲିକିରି। ଆମର ନୀଳାଦ୍ରି ବିହାର। ମୋ ନାଁ ଗଗନ ନାୟକ, ମୋ ସ୍ୱାମୀ ନାଁ ଯୁଧିଷ୍ଠିର ନାୟକ। ଫେରେ ମୋ ପୁଅକୁ ମାରିକିରି ଫେରେ ଏବେ 21 ତାରିଖରେ ନ୍ୟାୟ ବଦଳରେ ମୋ ସ୍ୱାମୀକି 21 ତାରିଖରେ ଜେଲ ନେଇଛନ୍ତି, ମିଛ କେସରେ ଫସେଇଛନ୍ତି। ମୋ ପୁଅକୁ ମାରିକି ପୁଣି ମୋର ଦି ପୁଅକୁ ମୋତେ ଫେରେ ରାତି ଥାନାରେ ରଖିକିରି ମୋତେ ଜେଲ ଦେଲେ। ହତ୍ୟାକାରୀମାନେ ମଦ ମାଂସ ଖାଇକିରି ରହୁଛନ୍ତି। ତାକୁ ଉଠେଇକି ଆଣ ନା, ସିଏ ମାନେ ନେଡ଼ିସିରାକ ବୋଲି କହୁଛନ୍ତି। ସିଏ ସିନା ନେଡ଼ିସିଟା, ମୁଁ କ'ଣ? ମୁଁ ଆଠୁଟାର ମା ବାବୁ, ମୁଁ କୁଆଡ଼ୁ କେମିତି ପୁରୁଷ ହେଲି? ମୋତେ ରାତିରେ ଥାନାରେ ରଖିଲେ ପୁଲିସ ମାନେ।